ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏହି କାଳାଂଶରେ ଆମେ ଗୋଟିଏ ନୂତନ ପ୍ରବନ୍ଧ ପାଠ କରିବା। ପ୍ରବନ୍ଧଟିର ନାମ ହେଉଛି ନରେନରୁ ବିବେକାନନ୍ଦ। ଜଣେ ସାଧାରଣ ବ୍ୟକ୍ତି ନରେନ କେମିତି ବିବେକାନନ୍ଦରେ ପରିଣତ ହେଲେ ସେ ସମ୍ପର୍କରେ ଆଲୋଚନା କରିବା। ଯେମିତି ତୁମେ ଜାଣିଛ, ମୋହନଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀରେ ପରିଣତ ହୋଇଥିଲେ। ଆମର ଉତ୍କଳର ଗୋପବନ୍ଧୁ ଦାସ ସେ ଉତ୍କଳ ମଣିରେ ପରିଣତ ହୋଇଥିଲେ। ଜଣେ ସାଧାରଣ ଭାବରେ ଜନ୍ମ ହୋଇଥିବା ବ୍ୟକ୍ତି ତାର ଦିବ୍ୟ କର୍ମ ବଳରେ କେମିତି ସେ ଦିବ୍ୟତ୍ୱ ଲାଭ କରେ ବା ସେ ସାଧାରଣରୁ କେମିତି ଅସାଧାରଣରେ ପରିଣତ ହୁଏ, ଏ ପ୍ରବନ୍ଧରେ ବା ଏ ପ୍ରବନ୍ଧ ପାଠ କରି ଆମେ ସେଇ ବିଷୟରେ ଜାଣିପାରିବା। ପ୍ରବନ୍ଧ ପାଠ କରିବା ପୂର୍ବରୁ ପ୍ରାବନ୍ଧିକଙ୍କ ପରିଚୟ, ତାଙ୍କର ସାହିତ୍ୟ କୃତି ଆଉ ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ରଥମେ ପ୍ରାବନ୍ଧିକଙ୍କ ପରିଚୟ ଦେଖିବା। ପ୍ରାବନ୍ଧିକ ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରି ସେ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ବୃତ୍ତିରେ ଅଧ୍ୟାପକ ହେଲେ ମଧ୍ୟ ପ୍ରବୃତ୍ତିରେ ସେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ତାଙ୍କର ବିଜ୍ଞାନ ବିଷୟକ ପ୍ରବନ୍ଧ ଗୁଡ଼ିକ ହେଉଛି ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ଇତ୍ୟାଦି। ସାହିତ୍ୟ, ସଂସ୍କୃତି, ଜୀବନୀ, ଦର୍ଶନ ଆଧାରିତ ପୁସ୍ତକ ଗୁଡ଼ିକ ହେଉଛି ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜ୍ୟାଁ ପଲ ସାର୍ତ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କ ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ଇତ୍ୟାଦି। ତେବେ ପ୍ରାବନ୍ଧିକଙ୍କ ସମ୍ପର୍କରେ ଜାଣିଲେ, ତାଙ୍କର ସାହିତ୍ୟ କୃତି ଜାଣିଲେ। ବର୍ତ୍ତମାନ ଏଇ ଯେଉଁ ପ୍ରବନ୍ଧଟି ଆମେ ପାଠ କରିବା ତାର ପୃଷ୍ଠଭୂମି କ'ଣ ବା କେଉଁ କଥାକୁ ଆଧାର କରିକି ପ୍ରବନ୍ଧଟି ରଚିତ ହେଇଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଏହି ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶବିଶେଷ। ସନ୍ନ୍ୟାସୀର ଚିରାଚରିତ ଆଚରଣକୁ ପରିତ୍ୟାଗ କରି ବିଶାଳ ହୃଦୟବତ୍ତା ଓ ସ୍ୱଦେଶ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କ ଚରିତ ନିଖୁଣ ଭାବେ ବର୍ଣ୍ଣିତ ହେଇଛି। ଆମେ ଜାଣିଛେ, ସାଧାରଣତଃ ଯେଉଁମାନେ ସନ୍ନ୍ୟାସ ଗ୍ରହଣ କରନ୍ତି ସେମାନେ ସାଂସାରିକ ସୁଖ ଭୋଗରୁ ବିମୁଖ ହୋଇ ସମସ୍ତ ସାଂସାରିକ କାମନା ବାସନା ପରିତ୍ୟାଗ କରି କେବଳ ଈଶ୍ୱରଙ୍କଠାରେ ମନୋନିବେଶ କରିଥାନ୍ତି। ମାତ୍ର ବିବେକାନନ୍ଦଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ ଥିଲା। ସେହି ଚିରାଚରିତ ବା ଗତାନୁଗତିକ ଧାରାରେ ସେ ସନ୍ନ୍ୟାସ ଗ୍ରହଣ କରିନଥିଲେ ବା ସନ୍ନ୍ୟାସର ସେହି ଆଦର୍ଶରେ ସେ ପରିଚାଳିତ ହୋଇନଥିଲେ। ତାଙ୍କଠାରେ ସ୍ୱଦେଶ ପ୍ରେମ ଏବଂ ଦୁସ୍ଥ ଜନତାର ଦୁଃଖ ଦୂର କରିବା ପାଇଁ ତାଙ୍କ ହୃଦୟ ଯେଉଁ ହାହାକାର କରୁଥିଲା, ତାକୁ ବା ତାଙ୍କର ସେହି ଆଦର୍ଶ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା। ଏ ପ୍ରବନ୍ଧରେ ଅତି ସ୍ପଷ୍ଟ ଭାବରେ ପ୍ରାବନ୍ଧିକ ତାହା ଆଲୋଚନା କରିଛନ୍ତି। ଆମେ ବର୍ତ୍ତମାନ ସେ ସମ୍ପର୍କରେ ଆଲୋଚନା କରିବା। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ସେ ମଧ୍ୟ ତାଙ୍କ ପିତାଙ୍କୁ ହରାଇ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲେ। ପ୍ରାବନ୍ଧିକ କହୁଛନ୍ତି ଯେ ନରେନ ଦୁଇ ପିତାଙ୍କୁ ହରାଇଲେ। ଦୁଇ ପିତା, ତାଙ୍କର ଜନ୍ମଦାତା ପିତା ଜଣେ ପିତା, ଗୁରୁ ମଧ୍ୟ ପିତା। ସେ ଦୁଇ ପିତାଙ୍କୁ ହରାଇ ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲେ। ଏକୁଟିଆ ହେଇଗଲେ ମଧ୍ୟ ସେ ଦୁର୍ବଳ ନୁହନ୍ତି, କାହିଁକିନା ତାଙ୍କର ଅସମ୍ଭବ ମାନସିକ ଆଉ ଆଧ୍ୟାତ୍ମିକ ଶକ୍ତି ଥିଲା। ତେଣୁ ଯଦିଓ ସେ ଏକୁଟିଆ ହେଲେ, କିନ୍ତୁ ତାଙ୍କଠାରେ ଦୁର୍ବଳତା ପ୍ରକାଶ ପାଇନଥିଲା, ବରଂ ସେ ନିଜ ଲକ୍ଷ୍ୟସ୍ଥଳରେ ବା ଲକ୍ଷ୍ୟରେ ପହଞ୍ଚିବା ପାଇଁ ସ୍ଥିର ଥିଲେ। ଦୁର୍ବଳ ଏକୁଟିଆ ହେଲେ ମଧ୍ୟ ସେ ଦୁର୍ବଳ ନୁହନ୍ତି। ଏବଂ ପ୍ରାବନ୍ଧିକ କହୁଛନ୍ତି ଯେ ଏ ପୃଥିବୀରେ ପ୍ରାୟ ଅଧିକାଂଶ ମହାନ କାମ ଏକୁଟିଆ ବ୍ୟକ୍ତିଙ୍କ ଦ୍ୱାରା ସମାହିତ ହୋଇଥାଏ। ଏବଂ ପରବର୍ତ୍ତୀ ପ୍ରସଙ୍ଗରେ ପ୍ରାବନ୍ଧିକ କହୁଛନ୍ତି ଯେ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କର ଲକ୍ଷ୍ୟପଥ ଦେଖାଇ ଦେଇଥିଲେ। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ଶ୍ରୀରାମକୃଷ୍ଣ ହୋଇଥିଲେ ଧାତ୍ରୀ।
ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଥିଲା। ଏହି ସମ୍ପର୍କ ମଧ୍ୟରେ ଧୀରେ ଧୀରେ ନରେନରୁ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ଏହି ପରିବର୍ତ୍ତନ ଏତେ ସୂକ୍ଷ୍ମ ଥିଲା ଓ ଏତେ ଧୀର ଥିଲା, ଏହାକୁ ବୁଝିବା କଷ୍ଟକର। କେବଳ ଏ ସମ୍ପର୍କରେ କିଛି ଅନୁମାନ କରାଯାଇପାରେ। ଯେତେବେଳେ ନରେନଙ୍କ ସହିତ ରାମକୃଷ୍ଣଙ୍କର ସମ୍ପର୍କ ହେଲା ବା ନରେନ ଯାଇ ରାମକୃଷ୍ଣଙ୍କ ପାଖରେ ପହଞ୍ଚିଲେ, ବାରମ୍ବାର ଯିବା ଆସିବା ଭିତରେ ଉଭୟଙ୍କ ଭିତରେ ନିବିଡ଼ତା ବଢ଼ିଲା। ସେତେବେଳେ ରାମକୃଷ୍ଣ ଜାଣିବାକୁ ପାଇଲେ ଯେ ନରେନ ମନରେ ନିର୍ବିକଳ୍ପ ସମାଧି ଲାଭର ଏକ ଦୁର୍ବାର ଆକାଂକ୍ଷା ରହିଛି। ନରେନ ମଧ୍ୟ ଅନୁଭବ କରିଥିଲେ ବିନା ଗୁରୁ କୃପାରେ ନିର୍ବିକଳ୍ପ ସମାଧି ଲାଭ ଅସମ୍ଭବ। ତେଣୁ ନିର୍ବିକଳ୍ପ ସମାଧି ଲାଭ କରିବା ପାଇଁ ତାଙ୍କ ମନରେ ଯେଉଁ ଦୁର୍ବାର ଆକାଂକ୍ଷା ଥିଲା, ସେ ଆକାଂକ୍ଷା ଦିନେ ପୂର୍ଣ୍ଣ ହେଲା। ଶ୍ରୀରାମକୃଷ୍ଣ ଦେହତ୍ୟାଗ କରିବାର ଅଳ୍ପ କିଛି ଦିନ ପୂର୍ବରୁ ନରେନ ସନ୍ଧ୍ୟା ସମୟରେ ଧ୍ୟାନ କରୁଥିବା ସମୟରେ ହଠାତ୍ ନିର୍ବିକଳ୍ପ ସମାଧିରେ ନିମଗ୍ନ ହୋଇଗଲେ। ପ୍ରାୟ ରାତି 9ଟା ବେଳକୁ ତାଙ୍କର ସମାଧି ଭଗ୍ନ ହେଲା। ତାଙ୍କ ଅନ୍ତର ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। ସେହି ସମୟରେ ଠାକୁର ରାମକୃଷ୍ଣ ଆସି ତାଙ୍କୁ ପ୍ରଶ୍ନ କଲେ, କ'ଣ ମା ତୋତେ ସବୁ ଦେଖାଇଦେଲେ? ତେବେ ସେସବୁର ତାଲା ଆଜିଠାରୁ ବନ୍ଦ ହେଇ ରହିଲା। ସବୁ କାର୍ଯ୍ୟ ଶେଷ ହେଲେ ପୁଣି ତୁ ଏହା ଫେରି ପାଇବୁ। ଥରେ ଠାକୁର ରାମକୃଷ୍ଣ ନରେନଙ୍କୁ ପଚାରିଥିଲେ ଯେ ତୋର ଇଚ୍ଛା କ'ଣ? ନରେନ କହିଥିଲେ, ମୋର ଇଚ୍ଛା ନିର୍ବିକଳ୍ପ ସମାଧିରେ ନିମଗ୍ନ ହୋଇ ରହିବା। ଯେମିତି ଶୁକଦେବ ଇତ୍ୟାଦି ନିର୍ବିକଳ୍ପ ସମାଧିରେ ନିମଗ୍ନ ହୋଇ ରହୁଥିଲେ, ସେଇଭଳି ଶୁକଦେବଙ୍କ ଭଳି ମୁଁ ନିର୍ବିକଳ୍ପ ସମାଧିରେ ନିମଗ୍ନ ହୋଇ ରହିବି ଏବଂ ଖୁବ୍ ଦୀର୍ଘ ସମୟ ସେଇ ନିର୍ବିକଳ୍ପ ସମାଧିରେ ରହିଲା ପରେ ଶରୀର ରକ୍ଷା ପାଇଁ କିଛି ସମୟ ପୁନର୍ବାର ସମାଧି ତ୍ୟାଗ କରି ଖାଦ୍ୟପେୟ ଇତ୍ୟାଦି ଗ୍ରହଣ କରି ପୁନର୍ବାର ସେଇ ସମାଧିରେ ନିମଗ୍ନ ହୋଇ ରହିବି। ଅର୍ଥାତ୍ ସେଇ ନିର୍ବିକଳ୍ପ ସମାଧିର ଆନନ୍ଦ ଲାଭ ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ସେ କହିଥିଲେ। ନରେନଙ୍କ ଠାରୁ ଏପରି ଉତ୍ତର ଶୁଣି ରାମକୃଷ୍ଣ କ୍ରୋଧାନ୍ୱିତ ହୋଇଥିଲେ। ଖାଲି କ୍ରୋଧାନ୍ୱିତ ନ ହୋଇ ତାଙ୍କୁ ଧିକ୍କାର ମଧ୍ୟ କରିଥିଲେ। ସେ କହିଥିଲେ, ମୁଁ ଭାବିଥିଲି ତୁ ଏକ ବିରାଟ ବଟବୃକ୍ଷ ହୋଇ ହଜାର ହଜାର ନିରାଶ୍ରୟଙ୍କୁ ତୋ ଛାଇରେ ଆଶ୍ରୟ ଦେବୁ, ମାତ୍ର ତୋର ଆଦର୍ଶ ଏତେ କ୍ଷୁଦ୍ର, ତୁ ନିଜର ମୁକ୍ତି ଚାହୁଁଛୁ। ଏଇଭଳି ଭାବରେ ସେ ଧିକ୍କାର କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ପଢ଼ିଲେ ସେ ଭିତରେ କ'ଣ କଠିନ ଶବ୍ଦ ଆଉ ବ୍ୟାକରଣ ଅଛି, ଆମେ ତାହା ଆଲୋଚନା କରିବା। ଅନଭିଜ୍ଞ, ଅଭିଜ୍ଞତା ବିହୀନ, ଅଭିଜ୍ଞତା ବିହୀନ, ଦୃଢ଼ ମନା, ସ୍ଥିର ମନ, ଏନ୍ତୁଡ଼ିଶାଳ, ଗାଁ ଗହଳିରେ ପିଲା ଜନ୍ମ ପ୍ରକୋଷ୍ଠ, ଗାଁ ଗହଳିରେ ପିଲା ଜନ୍ମ ପ୍ରକୋଷ୍ଠ, ନିର୍ବିକଳ୍ପ, ଯାହାର ବିକଳ୍ପ ନାହିଁ। ତେବେ କଠିନ ଶବ୍ଦାର୍ଥ ଜାଣିଲେ, କିଛି ବିପରୀତ ଶବ୍ଦ ଆମେ ଲେଖିବା। ଯେମିତି ଜଟିଳ, ଜଟିଳର ସରଳ, ସୂକ୍ଷ୍ମ, ସୂକ୍ଷ୍ମର ହେଲା ସ୍ଥୂଳ, ଦ୍ରୁତ, ଧୀର। ସମାସ ସେଭଳି କରିବା ଆମେ। ସମାସ ଅନଭିଜ୍ଞ, ନାହିଁ ଅଭିଜ୍ଞତା, ଯାହାର ସେ ନିଷେଧାର୍ଥକ ବହୁବ୍ରୀହି। ନିଷେଧାର୍ଥକ ବହୁବ୍ରୀହି। ତେବେ ପିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବିଷୟଟିରେ ନରେନଙ୍କ ବିଷୟରେ ପ୍ରାବନ୍ଧିକ କ'ଣ କ'ଣ କହିଲେ, ତାଙ୍କର କେମିତି ନିର୍ବିକଳ୍ପ ସମାଧି ଲାଭ ପାଇଁ ଏକାନ୍ତ ଇଚ୍ଛା ଥିଲା, ସେଇ ଇଚ୍ଛା ଶୁଣି ଗୁରୁ ରାମକୃଷ୍ଣ କେମିତି ତାକୁ ଧିକ୍କାର କଲେ ଏବଂ ଧିକ୍କାର ଫଳରେ ପରବର୍ତ୍ତୀ ସମୟରେ ତାଙ୍କର କ'ଣ ପରିବର୍ତ୍ତନ ହେଲା, ପରବର୍ତ୍ତୀ କାଳାଂଶରେ ଆମେ ସେସବୁ ଆଲୋଚନା କରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।